ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋବୃତ୍ତିକୁ ଉଜ୍ଜୀବିତ କରିବା ପାଇଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ 57ତମ କ୍ରୀଡ଼ା ମହୋତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆନୁଷ୍ଠାନିକ ରୂପେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ପ୍ରଥମ ଦିବସରେ ମହାବିଦ୍ୟାଳୟର କ୍ରୀଡ଼ା ମଶାଲକୁ କ୍ରୀଡ଼ାବିତ୍ମାନେ କଲେଜ ଛକ ନିକଟସ୍ଥ ମା ଶୀତଳାଇଙ୍କ ମନ୍ଦିରରୁ ପାରମ୍ପରିକ ଶୋଭାଯାତ୍ରାରେ କ୍ରୀଡ଼ା ମଇଦାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଚୌଧୁରୀଙ୍କ ଅଧ୍ୟକ୍ଷ ଭାଷଣ ପରେ ସମସ୍ତ କ୍ରୀଡ଼ା ଆରମ୍ଭ କରାଯାଇଥିଲା। ମହୋତ୍ସବ 5 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଚାଲିଥିଲା। କ୍ରୀଡ଼ା ସଂସଦର ଉପସଭାପତି ଅଧ୍ୟାପକ ଚିତ୍ରସେନ ବେହେରାଙ୍କ ସୁପରିଚାଳନା ଏବଂ ପିଇଟି ଜି ରାହୁଲ କୁମାର ପାତ୍ରଙ୍କ ସଂଯୋଜନାରେ ଦ୍ୱିତୀୟ ଦିବସୀୟ କ୍ରୀଡ଼ା ମହୋତ୍ସବ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି। କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ରୂପେ ସୋ ମହାବିଦ୍ୟାଳୟର ପୂର୍ବତନ କ୍ରୀଡ଼ା ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ଏବଂ ପ୍ରଶାସନିକ ଅଧିକାରୀ ଶ୍ରୀ ବିଭୂତି ଭୂଷଣ ବେବର୍ତ୍ତା ସମ୍ମାନିତ ଅତିଥି ରୂପେ ଉପସ୍ଥିତ ଥିଲେ ଏବଂ 2 ଦିନ ଧରି କ୍ରୀଡ଼ା କ୍ଷେତ୍ରରେ ସହଯୋଗ କରିଥିଲେ। କ୍ରୀଡ଼ା ଜଗତର ପ୍ରାୟ ସମସ୍ତ କ୍ରୀଡ଼ା 100, 200, 400, 800 ଏବଂ 1500 ମିଟର ଦୌଡ଼, ଲମ୍ବା ଡିଆଁ, ଉଚ୍ଚ ଡିଆଁ, ସଟ୍‌ପୁଟ୍, ଜାଭେଲିନ୍ ଥ୍ରୋ ଇତ୍ୟାଦି କ୍ରୀଡ଼ାଗୁଡ଼ିକ ଲଗାତାର 2 ଦିନ ଧରି ଚାଲିଥିଲା। ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 ବାଳକ ଏବଂ ବାଳିକା ବିଭାଗର ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଲଗାତାର 2 ଦିନ ଧରି ଅଧ୍ୟାପକ ସରୋଜ କୁମାର ପଣ୍ଡା କ୍ରୀଡ଼ା ଉଦ୍ଘୋଷକ ରୂପେ ଦାୟିତ୍ୱ ନିର୍ବାହ କରିଥିବାର ନଜିର ରହିଛି। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ସମସ୍ତ କ୍ରୀଡ଼ା ପ୍ରତିଯୋଗିତାର ବିଜେତା ପ୍ରତିଯୋଗୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରି ନିଜ ଦେଶ ଓ ରାଜ୍ୟ ଏବଂ ମହାବିଦ୍ୟାଳୟର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଶୀର୍ବାଦ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ବେବର୍ତ୍ତା କ୍ରୀଡ଼ା କ୍ଷେତ୍ରରେ ଧୈର୍ଯ୍ୟ ଓ କ୍ରୀଡ଼ାବିତ୍ଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଡକ୍ଟର ଚୌଧୁରୀ କ୍ରୀଡ଼ା ଦୈନିକ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ବୋଲି କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାଇଚାରା, ସଦ୍ଭାବ ଏବଂ ସୁସ୍ଥ ଜୀବନ ସୃଷ୍ଟି କରିବା ପାଇଁ ଆହ୍ୱାନ କରିଥିଲେ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ରଖିଥିଲେ। ଯୁକ୍ତ 3 ବାଳକ ବିଭାଗର ଶ୍ରେଷ୍ଠ ବିଜେତା ରୂପେ ରାଜା ମହାନ୍ତି ଏବଂ ବାଳିକା ବିଭାଗର ରାଜଶ୍ରୀ ପାଣ୍ଡି ଏବଂ ଯୁକ୍ତ 2 ବାଳକ ବିଭାଗର ତରଫରୁ ଶିବଶଙ୍କର ନାହକ ଏବଂ ବାଳିକା ବିଭାଗରୁ କୁମୁଦିନୀ ନାହକ କୃତିତ୍ୱ ହାସଲ କରିଥିଲେ। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା କୃତି କ୍ରୀଡ଼ାବିତ୍ମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ମହୋତ୍ସବରେ ବରିଷ୍ଠ ଅଧ୍ୟାପକ ବିଘ୍ନରାଜ ପାଢ଼ୀ, ଅଧ୍ୟାପିକା ଡକ୍ଟର ନନ୍ଦିତା ଦାସ, ମନମୋହନ ପଟ୍ଟନାୟକ, ରାଜେଶ କୁମାର ସାହୁ, କୃଷ୍ଣଚନ୍ଦ୍ର ପାତ୍ର, ସନାତନ ପାଢ଼ୀ, ଡକ୍ଟର ଗଣେଶ୍ୱର ପ୍ରଧାନ, ଧନଞ୍ଜୟ ମହାପାତ୍ର, ସମସ୍ତ ଯୁବ ଅଧ୍ୟାପକ ଏଲ୍ ଭାନୁଚନ୍ଦ୍ର ରାଓ, ଡକ୍ଟର ବିଭୁ କଲ୍ୟାଣ ପଣ୍ଡା, ସାଲ କୁମାର ସ୍ୱାମୀ, ଡକ୍ଟର ଅଜିତ କୁମାର ମୁନି, ପବିତ୍ର ଧାଙ୍ଗଡ଼ାମାଝୀ, ଡକ୍ଟର ସ୍ୱପ୍ନଦ ପ୍ରଧାନ, ଶୁଭେନ୍ଦୁ କୁମାର ରଥ, ଅଶୋକ କୁମାର ଦାସ, ଚନ୍ଦନ ମାରାଣ୍ଡି, ଦେବାଶିଷ ସାହୁ, ସାରଥୀ ଗମାଙ୍ଗୋ, ପ୍ରିୟବ୍ରତ ପ୍ରଧାନ ଏବଂ ଅଧ୍ୟାପିକା ମଞ୍ଜୁ ଡାକୁଆ, ଡକ୍ଟର ଜିନିତା ସବା, କୁମାରୀ ପଦ୍ମାବତୀ ମଲ୍ଲିକ, ଋତୁପୂର୍ଣ୍ଣା ମହାନ୍ତି, ରେଶ୍ମା ରାଣୀ ପାତ୍ର, ଚୁନମୁନ ମହାନ୍ତି, କୁନିକା ଦାସ, ଯୋଗେଶ୍ୱରୀ ଧାରୁଆ, ମେଘାମଞ୍ଜରୀ ମହାନ୍ତି, ରଶ୍ମିପ୍ରିୟା କାଲୋ ଏବଂ ପିଙ୍କୁ ବିଷୋଇ, ମାନସ ରଞ୍ଜନ ଗୌଡ଼, ଜିତେନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ଶତ୍ରୁଘ୍ନ ଗୌଡ଼, ଅନିଲ ମଲ୍ଲିକ, ଟିଟୁ ସାହୁ, ସନ୍ତୋଷ ମିଶ୍ର, ପ୍ରଶାନ୍ତ ମହାନ୍ତି ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ ମଧ୍ୟ ସହଯୋଗ କରିଥିଲେ। ପରିଶେଷରେ କ୍ରୀଡ଼ା ସଂସଦର ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।